ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରାଜ ସାର୍। ମୋର ଏଇ ଏଜୁକେସନାଲ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ହରଣର ଧାରା ଅଙ୍କ କରିବା। ପ୍ରଶ୍ନଟି ଦେଇଛି, ଲକ୍ଷ୍ୟ କର ଯେ 4 ଗ୍ଲାସ କମଳା ରସ ବାହାର କରିବା ପାଇଁ 14ଟି କମଳା ଦରକାର। ତେବେ 10 ଗ୍ଲାସ କମଳା ରସ ବାହାର କରିବାକୁ କେତୋଟି କମଳା ଦରକାର? ହେଲା, ଆମେ ଆଉ ଥରେ ପ୍ରଶ୍ନଟି ପଢ଼ିବା ଯେ 4 ଗ୍ଲାସ କମଳା ରସ ବାହାର କରିବା ପାଇଁ 14ଟି କମଳା ଦରକାର, ତେବେ 10 ଗ୍ଲାସ କମଳା ରସ ବାହାର କରିବାକୁ କେତୋଟି କମଳା ଦରକାର? ବର୍ତ୍ତମାନ ଆମେ ଏଟାକୁ ଧାରାରେ କିଭଳି କରିବା? ଧାରା ଅଙ୍କରେ ନା ଲେଖିବା 4 ଗ୍ଲାସ କମଳା ରସ ବାହାର କରିବା ପାଇଁ ଆମର କମଳା ଦରକାର। 4 ଗ୍ଲାସ କମଳା ରସ ବାହାର କରିବାକୁ କମଳା ଦରକାର କେତେ? 14ଟି କମଳା। ତାହେଲେ ଆମେ 4 ଗ୍ଲାସ ଦେଇଛି, ପ୍ରଶ୍ନରେ ଦତ୍ତ ଅଛି। ଆମେ 8 ଗ୍ଲାସ ନେବା। 8 ଗ୍ଲାସ ସେ କମଳା ରସ ମୁଁ ଡଟ୍ କରିଦେଉଛି। ତାମାନେ ସେ କମଳା ରସ ବାହାର କରିବା ପାଇଁ କମଳା ଦରକାର 4 ଗ୍ଲାସଟା। 4 ଗ୍ଲାସ ପାଇଁ ଯଦି 14ଟି ଦରକାର ହୁଏ କମଳା, ତାହେଲେ 8 ଗ୍ଲାସ କମଳା ରସ ବାହାର କରିବା ପାଇଁ ଆମେ କ'ଣ କରିବା? 14 ଗୁଣନ 2, 14 ଦିନ 28ଟି କମଳା ଦରକାର। 4 ଗ୍ଲାସ ପାଇଁ 14ଟା, 4ର 2 ଗୁଣା ହେଲା କେତେ? 8। ତାହେଲେ 8 ଗ୍ଲାସ କମଳା ରସ ବାହାର କରିବା ପାଇଁ 14 ଗୁଣନ 2 ସମାନ 28ଟି କମଳା ଦରକାର। ତାହେଲେ ଆମେ କ'ଣ କରିବା? ଦେଖିବା, 2 ଗ୍ଲାସ କମଳା ରସ ବାହାର କରିବା ପାଇଁ ଆମେ କେତୋଟି କମଳା ଦରକାର? ଯଦି 4 ଗ୍ଲାସ କମଳା ରସ ବାହାର କରିବା ପାଇଁ 14ଟି କମଳା ଦରକାର ହେଉଛି, ତାହେଲେ 2 ଗ୍ଲାସ କମଳା ରସ ବାହାର କରିବା ପାଇଁ ଆମ କେତୋଟି ଦରକାର ହେବ? 14 ହରଣ 2 ସମାନ 7ଟି, 7ଟି କମଳା। ଆମର କେତୋଟି ଗ୍ଲାସ ଦରକାର ଆମକୁ ଆବଶ୍ୟକ ନା 10ଟି ଗ୍ଲାସ। 10ଟି ଗ୍ଲାସ ମାନେ 8 ଯୁକ୍ତ 2 ସମାନ 10ଟି, 10 ଗ୍ଲାସ। 10 ଗ୍ଲାସ କମଳା ରସ ବାହାର କରିବା ପାଇଁ ଆମର କ'ଣ କମଳା ଦରକାର? 8 ପାଇଁ ଆମେ ବାହାର କରିଛନ୍ତି କେତେ? 28ଟି, ଯୁକ୍ତ 2 ଗ୍ଲାସ ପାଇଁ ବାହାର କରିଛନ୍ତି 7ଟି। ତାହେଲେ ଟୋଟାଲ ହେଲା 8 7 15, 35ଟି। ତାହେଲେ 10 ଗ୍ଲାସ କମଳା ରସ ବାହାର କରିବା ପାଇଁ କେତୋଟି କମଳା ଆବଶ୍ୟକ ନା 35ଟି। ତାହେଲେ ଅପସନ୍ କେଉଁଟା ହେଲା ନା ଏ ଅପସନ୍ 35ଟି ହେଉଛି ଆମର କ'ଣ ସେ ଯେଉଁ ଅପସନ୍ରୁ ଏ ହେଉଛି 35 ହେଉଛି ଉପଯୁକ୍ତ ଉତ୍ତର ହେଲା। ତେଣୁ ଏଇଭଳି ଉପାୟରେ ତୁମେ ଅଙ୍କଟି ନିଜେ କରିପାରିବ। ଯଦି ମୋର ଏଇ ପାଠପଢ଼ାଟି ତୁମକୁ ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।